ଆଜି ହେଉଛି 2 ତାରିଖ ଜୁଲାଇ ମାସ 2025 ମସିହା, ବୁଧବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ସପ୍ତମୀ। ଦିନ 11ଟା 58 ପର୍ଯ୍ୟନ୍ତ ରହିଛି ସପ୍ତମୀ। ଏହାପରେ ଆସିବ ଅଷ୍ଟମୀ ତିଥି। ଆଜି ମା ଦୁର୍ଗାଙ୍କର ମାଙ୍କର ଆଜି ନବରାତ୍ରିର ସପ୍ତମୀ ପୂଜା। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଦିନ 11ଟା 8 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ହସ୍ତା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 11ଟା 50ରୁ 1:29 ପର୍ଯ୍ୟନ୍ତ ରହିଛି ରାହୁକାଳର ସମୟ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜି ଶୁଭ ସମୟ ହେଉଛି 7ଟା 53ରୁ 11ଟା 24 ପର୍ଯ୍ୟନ୍ତ ରହିଛି। ଏହାପରେ ଦିନ 2ଟା 2ରୁ ସନ୍ଧ୍ୟା 5ଟା 33 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସନ୍ଧ୍ୟା 6ଟା 25ରୁ 10ଟା 2 ପର୍ଯ୍ୟନ୍ତ ମଧ୍ୟ ଆଉ ଏକ ଶୁଭ ସମୟ ରହିଛି। ଆଜିର ଦିନରେ ଯଦି ତାଳ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ଆଜି ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ମନ ଅସ୍ତବ୍ୟସ୍ତ ରହିବ। କୌଣସି ଏକ କାର୍ଯ୍ୟ ଠିକ୍ ଭାବରେ କରିବାର ଇଚ୍ଛା ହେବ ନାହିଁ। ଦ୍ୱନ୍ଦ୍ୱ ଆସିବ। ବହୁତ ସାରା କଥାକୁ ମନ ଭିତରେ ଭରିକି ରଖିବେ। ଏଇଟା ଏମିତି ହେଲା, ସେଇଟା ସେମିତି ହେଲା, ଏଇଟା କାହିଁ ଏମିତି ହେଲା। ବହୁତ କିଛି ଜିନିଷର ପ୍ରଶ୍ନର ଉତ୍ତର ପାଇବେନି। ବହୁତ ଜିନିଷ ଆଜି ମନରେ ଉଙ୍କି ମାରିବ। ବହୁତ କଷ୍ଟ ମନ ଭିତରକୁ ଆସିବ। ଭାବିବେ ବହୁତ କିଛି, କିନ୍ତୁ ସେମିତି କରିବା କଥା ନାହିଁ। ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ବଞ୍ଚିବାର ଅଛି। ଗ୍ରହ ତ ସେମିତି ପୋଜିସନରେ ଆଜି ଅଛନ୍ତି, କିନ୍ତୁ ଚେଷ୍ଟା କରିବେ ନିଜକୁ ଖୁସି ରଖିବା ପାଇଁ। ବାହାରକୁ ଯିବେ, ଯେଉଁଟା ଇଚ୍ଛା ହେଉଛି, ଯେଉଁଟାକି ନିଜକୁ କଷ୍ଟ ନ ଦେବ, ସେ କାର୍ଯ୍ୟ ଆଜି କରିବେ। ଡେଲି ଡେଲି ଲାଇଫ୍ର କାର୍ଯ୍ୟ ଯେଉଁଟା ଆପଣ ଡେଲି ଡେଲି କରୁଥିଲେ, ସେଇ କାର୍ଯ୍ୟ ଆଜି ଆପଣଙ୍କୁ କଷ୍ଟ ଦେବ। କାଲିର କାର୍ଯ୍ୟ ଯେଉଁଟା ବହୁତ ଖୁସି ଦେଉଥିଲା, ଆଜି ସେଇ କାର୍ଯ୍ୟ ଆପଣଙ୍କୁ କଷ୍ଟ ଦେଇପାରେ। କୌଣସି କାର୍ଯ୍ୟକୁ ମାନେ ବିରକ୍ତି ଭାବ ମନ ଭିତରେ ଆସିବ, ଚିଡ଼ଚିଡ଼ା ଭାବ ଆସିବ, ଶରୀର ଅସୁସ୍ଥ ହୋଇପାରେ, ଛାତିରେ ଯନ୍ତ୍ରଣା ଲାଗିପାରେ। ବନ୍ଧୁ, ଘର, ନିଜର ଜାଗା, ନିଜର ପରିବେଶ, ଏହାକୁ ନେଇ ମନରେ କିଛି ଅଶାନ୍ତି ଆସିବ। ଗାଡ଼ିକୁ ନେଇ କଷ୍ଟ ରହିଛି, ଘରକୁ ନେଇ କଷ୍ଟ ରହିଛି, ଖାଦ୍ୟର କଷ୍ଟ ରହିଛି। ଖାଦ୍ୟ ବନେଇବା ଏମିତି ହେବ ଯେଉଁଠି ନା ଆପଣ ଆଜି କାହାକୁ ଗୋଟେ ରିପ୍ଲାଏ ଦେବେ, କ'ଣ ଗୋଟେ ମେସେଜ୍ କରିଥିବେ, ଯଦି ସିଏ ସେଇଟା ରିପ୍ଲାଏ ଦେବାରେ ଲେଟ୍ କଲେ ସେଇଟା ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ସେଇ ଜିନିଷ ଆଜି ବହୁତ କିଛି ଭାବିବେ। ଯେଉଁ ଜିନିଷର କିଛି ଭ୍ୟାଲୁ ନାହିଁ, ଯେଉଁ ଜିନିଷକୁ ଭାବିଲେ ଆମର ରିଟର୍ଣ୍ଣ କିଛି ନାହିଁ, ମାନେ ସେଇଭଳିଆ ଜିନିଷ ଆଜି ମନ ଭିତରେ ଆସିବ। ସେଥିପାଇଁ କ'ଣ କରିବେ? କୌଣସି ଜିନିଷକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବରେ ହୃଦୟ ଭିତରକୁ ନେବେନି, ମନର ବହୁତ ଅଧିକ ଗଭୀରକୁ ମନ ଭିତରକୁ ନେବେନି, ନିଜକୁ କଷ୍ଟ ଦେବେନି, ନିଜର ହେଲ୍ଥର କେୟାର ନେବେ। ଯୁକ୍ତିତର୍କ ଝଗଡ଼ା କାହା ସହିତ କରିବେନି। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ମାଆଙ୍କ ସହିତ, ବନ୍ଧୁଙ୍କ ସହିତ ସମୟ କାଟିବେ, କିନ୍ତୁ ଲଙ୍ଗ୍ ଡ୍ରାଇଭ୍ରେ ଆଜି ଯିବେ ନାହିଁ। ଗାଡ଼ି ବହୁତ ସ୍ପିଡ଼ରେ ଆଜି ଚଲେଇବେ ନାହିଁ। କାହା ସହିତ ଯୁକ୍ତିତର୍କ କରିବେନି, ଲୋନ୍ ନେବେନି। ନିଜର ଶରୀରର ଧ୍ୟାନ ବହୁତ ରଖିବେ। ଏଣୁ ତେଣୁ ଖାଦ୍ୟ ଖାଇବେନି। ରୋଷେଇ କରିବା ସମୟରେ ବହୁତ ସାବଧାନର ସହିତ ରୋଷେଇ କରିବେ। କେଉଁ ସାବଧାନ? ଖାଦ୍ୟ ତାତି ଯାଇପାରେ, ଖାଦ୍ୟ ଖରାପ ହୋଇଯାଇପାରେ, ଅନ୍ୟମନସ୍କରେ ଲୁଣ ଚିନି ଭାଗ ଅଧିକ ହୋଇପାରେ। ତ ଏଇ ପାର୍ଟଟା ଜିନିଷଟା ଆଜି ଟିକେ ପ୍ରୋବ୍ଲେମ୍ ରହିବ, କିନ୍ତୁ ନିଜର ହେଲ୍ଥର କେୟାର ନେବାକୁ ଭୁଲିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଏତେ ଖୁସି ରହିବ, ଚଳଚଞ୍ଚଳ ବହୁତ ରହିବ। ସବୁକିଛି କାର୍ଯ୍ୟକୁ ବହୁତ ମ୍ୟୁଜିକ୍ ଶୁଣିବେ, ସବୁ କାର୍ଯ୍ୟ କରୁଥିବେ, ମ୍ୟୁଜିକ୍ଟା ଲାଗିଥିବ, ତାପରେ ଆପଣ ସବୁ କାର୍ଯ୍ୟ କରିବେ। ଲଙ୍ଗ୍ ଡ୍ରାଇଭ୍ରେ ଯିବେ, ବହୁତ ଭଲ ଖାଦ୍ୟ ଆଜି ମିଳିବ, ବନ୍ଧୁଙ୍କର ସହଯୋଗ ମିଳିବ, ଖୁସି ବହୁତ ମିଳିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ମନରେ ଅନେକ ପ୍ରକାରର କାର୍ଯ୍ୟକୁ ଯଦି ଆପଣ ଯେଉଁଟା ଭାବିଛନ୍ତି ଏଇଟା କେମିତି ଭାବରେ ହେବ, ଏଇଟା ତ ବହୁତ କଷ୍ଟ, ସେମିତି କିଛି ହେବନି। ଆଜି ଆପଣଙ୍କୁ ନା ସବୁ ଜିନିଷ ବହୁତ ଖୁସି ଖୁସିରେ ଆଜି ଆପଣଙ୍କୁ ସବୁ ମିଳିଯିବ। ସବୁ ଜିନିଷ ଅତି ଆନନ୍ଦର ସହିତ ହେବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ବ୍ୟବସାୟ ବୃଦ୍ଧି ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଲୋକ ସମ୍ପର୍କ ବଢ଼ିବ, ମିଡ଼ିଆ ଟଚ୍ କରିପାରନ୍ତି, ଇଭେଣ୍ଟ କାର୍ଯ୍ୟ ଭଲ ହେବ, ପ୍ରମୋସନ୍ ହେବ, ଆୱାର୍ଡ଼ ପାଇବେ।
ସବୁ ତ ଜିନିଷ ଆଜି ଆପଣଙ୍କର ଭଲରେ ରହିଛି, ସବୁ ଜିନିଷ ଆପଣଙ୍କୁ ଖୁସି ମିଳିବ। ଆପଣ ଆଜି ଫୋନରେ କାହା ସହିତ କଥା ହେବେ, ଯେଉଁଟାକି ଆପଣଙ୍କୁ ଖୁସି ଲାଗିବ। ଆପଣ ଆଜି ଅନଲାଇନ୍ ସପିଂ କରିବେ, ପସନ୍ଦର ଜିନିଷ ବି ଆପଣଙ୍କ ପାଖରେ ପହଞ୍ଚିଯିବ। ମନରେ ଖୁସି, ମନରେ ଆନନ୍ଦ ନେଇ ଆଜି ଦିନ ଆପଣଙ୍କ ପାଇଁ ସେମିତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କାନର ପଛ ପାଖରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମନ ଭିତରେ ଯାହା ଥିଲା, ନିଜର ପାଠପଢ଼ାକୁ ନେଇ, ନିଜ କର୍ମକୁ ନେଇ, ନିଜର ଘରକୁ ନେଇ, ନିଜକୁ ନେଇ ଯେତେ ସବୁ ଯେଉଁ କାର୍ଯ୍ୟ ଥିଲା, ସେ କାର୍ଯ୍ୟଟା କରିଥିଲେ ବା କରିବାକୁ ଯାଉଛନ୍ତି ବା କରୁଛନ୍ତି, ସେଇ କାର୍ଯ୍ୟର ଖୁସିଟା ଆଜି ଆପଣଙ୍କ ପାଖକୁ ଆସିବ। କୌଣସି କାର୍ଯ୍ୟ ଆଜି ଦେଖିବେ, ଆପଣ କାର୍ଯ୍ୟ ଆରମ୍ଭ କରିଲା ବେଳକୁ ଆପଣଙ୍କୁ ଗୋଟେ ପଜିଟିଭ୍ ଭାଇବ୍ସ ଆସିବ, ଆପଣଙ୍କ ମନଟା ବହୁତ ଖୁସି ରହିବ, ଆପଣଙ୍କର ମନ ଭିତରେ ବହୁତ ସାରା ଚେଞ୍ଜ ବହୁତ ଅଧିକ ଦେଖାଦେବ, ମାନେ ମନ ଭିତରେ ଅନେକ କିଛି ଆନନ୍ଦ ମଧ୍ୟ ଆସିବ, ମନ ଭିତରେ ମାହୋଲଟା ଆଜି ଆପଣଙ୍କର ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ର ଅତି ଶୁଭ ରହିଛି, ଯାତ୍ରା ବି ଶୁଭ ରହିଛି। ଘର ଜିନିଷ ଆଜି କିଛି କିଣାକିଣି କରିବେ, ଘରକୁ ସୁନ୍ଦର ଭାବରେ ସଜାଇବେ, ଫ୍ୟାମିଲି ମେମ୍ବରଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ, ମିଟିଂ ଭଲ ହେବ। ଆପଣଙ୍କର ଯାତ୍ରା ଆପଣଙ୍କ ସପୋର୍ଟରେ ଯିବ, ଆପଣଙ୍କର ବନ୍ଧୁ ଆପଣଙ୍କୁ ବହୁତ ହେଲ୍ପ କରିବେ। ମାଙ୍କ ସହିତ ଆଜି ଆପଣ ବହୁତ ସୁନ୍ଦର ସମୟ କାଟିବେ। ଦିନଟା ହେଉଛି ଆପଣଙ୍କର ହାପି ହାପି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବୟସ୍କ ବ୍ୟକ୍ତିଙ୍କୁ କିଛି ଶ୍ରଦ୍ଧାର ସହିତ ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ସ୍ଥିର ଭାବରେ ଗୋଟେ ଜାଗାରେ ଜମା ବି ରହିପାରିବେନି। 5 ଥର ମାର୍କେଟ ଯିବେ ଆସିବେ, 5 ଥର ପଡ଼ୋଶୀ ପାଖକୁ ଯିବେ ଆସିବେ, 5 ଥର ଗୋଟେ କାର୍ଯ୍ୟକୁ କରିବା ପାଇଁ, ମାନେ 5 ଥର ମୁଁ କହିଲି, ଆପଣ ସେଇଟା 3 ଥର ଯାଇପାରନ୍ତି, 7 ଥର ଯାଇପାରନ୍ତି, ମାନେ ଏଇଭଳି ଭାବରେ ଗୋଟିଏ ଜାଗାକୁ ଯାଇଥିବେ, ମାନେ 5 ଜାଗାରେ ଆପଣଙ୍କର କାର୍ଯ୍ୟକୁ ସାରିକି ଆସିବେ। କୌଣସି ଜାଗାରେ କିଛି କାର୍ଯ୍ୟ ନଥିବ, ଜଷ୍ଟ ଏମିତି ଖାଲି ଜଣଙ୍କ ସହିତ ଦେଖା କରିବା ପାଇଁ, କଥା ହେବା ପାଇଁ ବି ଯିବେ। ତା ମାନେ ଆପଣଙ୍କର ପାଖାପାଖି ଯାତ୍ରା ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଅନଲାଇନ୍ ସୋସିଆଲ ମିଡ଼ିଆ ଏଥିରେ ବେଶୀ ଆପଣ ଆଜି ଆକ୍ଟିଭ୍ ରହିବେ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆ ତାଙ୍କର ଇନକମ୍ର ସୋର୍ସ ରହିଛି, ସେମାନଙ୍କ ପାଖକୁ ଆଜି ଅର୍ଥ ଆସିବ, ସେମାନଙ୍କର ଭ୍ୟୁଜ୍ ଯିବ, ସେମାନଙ୍କର କଣ୍ଟେଣ୍ଟ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆ, ଡିଜିଟାଲ ମାର୍କେଟିଂ ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଇଭେଣ୍ଟ କାର୍ଯ୍ୟ ଯେଉଁମାନେ କରୁଛନ୍ତି ତାଙ୍କର ଭଲ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ହାତର କିଛି ପ୍ରୋବ୍ଲେମ୍ ଥିଲା ସେଇଟା ଠିକ୍ ହୋଇଯିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁନ୍ଦର ସମୟ କାଟିବେ। ଆଜି ନିଜର ଲେଖାଲେଖି କରିବା, କୌଣସି କାହାକୁ ଗୋଟେ ପାର୍ସଲ ପଠେଇବା, କୌଣସି ଜାଗାରେ କାହା ସହିତ କିଛି ମିଟିଂ ଆରେଞ୍ଜ କରିବା, ଭିଡ଼ିଓ କନଫରେନ୍ସିଂ କଲ୍ କରିବା, ଭିଡ଼ିଓ କଲ୍ରେ କୌଣସି ବାର୍ତ୍ତା ଦେବା, କିଛି ଜିନିଷକୁ ନେବା ଦେବା, ଏସବୁ ଜିନିଷ ଆପଣଙ୍କର ମେଲ୍ ଚେକ୍ କରନ୍ତୁ, ଆପଣଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଯାହା ବି ରହିଛି ତାକୁ ସବୁ ଦେଖିବେ, କିଛି ଗୋଟେ ଗୁଡ୍ ନ୍ୟୁଜ୍, ବାର୍ତ୍ତା, ଭଲ ଅର୍ଥ, ଏସବୁ ଜିନିଷ ଆପଣଙ୍କ ପାଖକୁ ଆଜି ଆସିବ। ବହୁତ ଖୁସି ଅଛି ଆଜି ଆପଣଙ୍କର ଦିନ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ ଲୁଣ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଅର୍ଥ କିଛି ମାନେ ଚାଲି ଯାଇଥିବା ଜିନିଷର ଯେଉଁଟାକୁ ଆପଣ ଲସ୍ କରିଥିଲେ ତାକୁ ଯଦି ଟ୍ରାଏ କରିବେ, ସେଟା କିଛି ମାତ୍ରାରେ ଆପଣଙ୍କ ପାଖକୁ ରିଟର୍ଣ୍ଣ ଆସିପାରିବ। କୌଣସି ଜିନିଷ ହଜି ଯାଇଥିଲା, କୌଣସି ହେଲ୍ଥରେ ଆପଣଙ୍କର ପ୍ରୋବ୍ଲେମ୍ ହେଇଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା, ଅର୍ଥର ସମସ୍ୟା ବା ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ, ଏଇ ଜିନିଷ ଯଦି କିଛି ହୋଇଥିଲା ସେଟା କିଛି ମାତ୍ରାରେ ଆଜି ରିଟର୍ଣ୍ଣ କରିବ। କୌଣସି ମନମାଳିନ୍ୟ ଦୂର ହେବ। କଥାବାର୍ତ୍ତା ଆଇଦର ଆଗକୁ ବହୁତ ଆଗେଇ ପାରେ ବା କଥାବାର୍ତ୍ତାରେ ଯଦି ଦୁଇ ଜଣଙ୍କ ଭିତରେ କଥା ହେଉଛନ୍ତି କଥାବାର୍ତ୍ତା ଆଗେଇବ, ଯଦି ତୃତୀୟ ବ୍ୟକ୍ତି ଆସୁଛନ୍ତି ସେଠି କଥାଟା ବହୁତ ବିଗିଡ଼ିବ। ତେଣୁ ଚେଷ୍ଟା କରିବେ ଯେଉଁ ଦୁଇ ଜଣଙ୍କ ଭିତରେ ଯଦି ମତଭେଦ ହେଇଛି ତାକୁ ଦୁଇ ଜଣ ଠିକ୍ କରିବା ପାଇଁ। ତୃତୀୟ ବ୍ୟକ୍ତି ଆସିବେ ମାନେ ସେଟା ବହୁତ ଆଗକୁ ଖରାପ ହେଇ ହେଇକି ଯିବ। ଧନ କିଛି କୌଣସି ଜିନିଷରେ ଦେଖନ୍ତୁ, ପାରିବାରିକ ସ୍ଥିତିକୁ ସଜାଡ଼ିବାର ଅଛି, ଧନ ସମ୍ପତ୍ତିର କଥା ହେଉ, ଶରୀରର କଥା ହେଉ, ଏଥିରେ ତୃତୀୟ ବ୍ୟକ୍ତି କେହି ଆସିବେ ନାହିଁ। ନିଜ ଶରୀରର କଥା ହେଲେ ଡକ୍ଟରଙ୍କ ପରାମର୍ଶ କରିବେ, ଅନ୍ୟ କୌଣସି କାହା କଥାରେ କିଛି କାର୍ଯ୍ୟ କରିବେ ନାହିଁ। ଏଇଭଳି ଭାବରେ ଆପଣ ଆପଣଙ୍କର ସ୍ଥିତିକୁ ସଜାଡ଼ିବାକୁ ଚେଷ୍ଟା କରିବେ। କିନ୍ତୁ ଖାଦ୍ୟଜନିତ ସମସ୍ୟା କିଛି ରହିଛି। କୌଣସି ଖାଦ୍ୟ ଆପଣଙ୍କ ଶରୀରକୁ ଖରାପ କରିଦେଇପାରେ, କୌଣସି ଖାଦ୍ୟକୁ ନେଇ ଆପଣଙ୍କର ଶରୀର ବେଶୀ କିଛି ଖରାପ ହେଇପାରେ, ବିଗିଡ଼ି ଯାଇପାରେ। ତ ଏଇସବୁ ଜିନିଷକୁ ଧ୍ୟାନ ରଖିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବ୍ୟବସାୟ ବାଣିଜ୍ୟ ମଧ୍ୟମ ଧରଣ ରହିଛି ଏବଂ କର୍ମକ୍ଷେତ୍ର ପରିଶ୍ରମ ଅଧିକ ରହିଛି କର୍ମକ୍ଷେତ୍ରରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ବହୁତ ଖୁସି ରହିବେ। ଆଜି ଆପଣଙ୍କର ନିଜର ପସନ୍ଦର ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ। ସବୁ ଜିନିଷ ଆପଣଙ୍କ ନିଜର ଯେମିତି ଭାବରେ ଗୋଟେ ସୁନ୍ଦର ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ତା ଉପରେ କିଛି ଷ୍ଟେପ୍ ନେବାକୁ ପଡ଼ିବ, ତା ଉପରେ କିଛି କାର୍ଯ୍ୟ କରିବାକୁ ପଡ଼ିବ। ସେସବୁ କାର୍ଯ୍ୟ ଆଜି ନିଜେ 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 ଆଜି ଆପଣ କରିବେ। ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଦିନ ବହୁତ ଭଲ ରହିଛି। ଅନ୍ୟକୁ ସେବା କରିବା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଉପକାର କରିବାରେ ଆଜି ସମୟ ବିତିବ। କାର୍ଯ୍ୟକ୍ଷେତ୍ରକୁ ମଧ୍ୟ ଫୋକସ୍ କରିବେ। ବହୁତ ଧନ ପ୍ରାପ୍ତି ହେବ, ଆଜି ଆପଣଙ୍କ ପାଖକୁ ଧନ ଆସିବ। ଲୋକ ସମ୍ପର୍କ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ହସ ଖୁସିରେ ଦିନ କଟିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ଶିକ୍ଷା କ୍ଷେତ୍ର ଉନ୍ନତି ରହିଛି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ମିଟିଂ ବହୁତ ଭଲ ଭାବରେ ହେବ, ଯାତ୍ରା ଆପଣଙ୍କର ଶୁଭ ରହିବ, ନୂତନ ଜିନିଷ ଧାରଣ କରିପାରନ୍ତି, କିଣାକିଣି କରିପାରନ୍ତି, ଗେଟ୍ ଟୁଗେଦର ଭଲ ରହିବ, ଖୁସି ଆନନ୍ଦ ଭିତରେ। କିନ୍ତୁ ଅସ୍ଥିରତା, ମାନେ ଏବେ ଏବେ ଇଚ୍ଛା ହେବ ଏଇଟା କରିବା ପାଇଁ, ସାଙ୍ଗେ ସାଙ୍ଗେ ମନଟା କେମିତି, ମନ ଆଜି ଆପଣଙ୍କର ବହୁତ ସ୍ପିଡ଼ରୁ, ମନକୁ ଟିକେ କଣ୍ଟ୍ରୋଲ କରିବେ। କିନ୍ତୁ ଦିନ ଆଜି ଆପଣଙ୍କର ଭାରି ଖୁସି ଖୁସି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳରାଶି, ଆଜି ଖର୍ଚ୍ଚ ଅଧିକ ରହିଛି। କେମିତି ଖର୍ଚ୍ଚ? ଯେଉଁଟାକି ଆପଣଙ୍କ ଦ୍ୱାରା କିଛି ହେଇଯିବ, ନିଜ ଦ୍ୱାରା ହିଁ ସେମିତି ଖର୍ଚ୍ଚ। ଦେଖି ଚାହିଁ ଖର୍ଚ୍ଚ କରିବେ, ଲସ୍ର ଦିନ ରହିଛି। ଦେଖି ଚାହିଁ କୌଣସି ସମ୍ପର୍କରେ କଥାବାର୍ତ୍ତା କରିବେ, ସମ୍ପର୍କ ତୁଟି ଯାଇପାରେ। କର୍ମକ୍ଷେତ୍ରରେ ବାଧା ରହିଛି ବା କୌଣସି କାର୍ଯ୍ୟରେ ଆପଣ ଯାଇଥିବେ, ସେ ଜାଗାରେ ଆପଣଙ୍କୁ କିଛି ପେନ୍ ହୋଇପାରେ, ଆପଣଙ୍କୁ ବହୁତ ସମୟ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିପାରେ, କୌଣସି ଡକୁମେଣ୍ଟ ମିସମ୍ୟାଚ୍ ହୋଇପାରେ, କୌଣସି ଡକୁମେଣ୍ଟକୁ ନେଇ ଆପଣଙ୍କୁ ପୁନର୍ବାର ସେ ଜାଗାକୁ ଯିବାକୁ ପଡ଼ିପାରିବ, ଅଲଗା ଡେଟ୍ କିଛି ଆସିପାରେ। ଏଭଳି ଭାବରେ କିଛି ରହିଛି, ଖର୍ଚ୍ଚ ରହିଛି। ଯେମିତି କହନ୍ତି ନା, ନିଜକୁ ଆଇସୋଲେସନରେ ରଖିବା, ସେଇଭଳି ଭାବରେ ଆଜି ଆପଣଙ୍କର ଦିନ। କୌଣସି ଏକ ଜିନିଷକୁ ଗଭୀର ଭାବରେ ଭାବିବା, କୌଣସି ଏକ ଜିନିଷକୁ ବେଶୀ ଚିନ୍ତା କରିବା, ବେଶୀ ଚିନ୍ତା କରିବା କିଛି ଦରକାର ନାହିଁ। ଆଜି ସେମିତି ରହିଛି ନା, ଆପଣ ଜମା ଚିନ୍ତା କରିବେନି। ଆପଣ କହିବେ ସବୁ ମୋର ଭଲ। କେବେ ବି କୌଣସି ଜିନିଷକୁ ବେଶୀ ଡିପଲି ନେବେନି, ହାର୍ଟଲି ବହୁତ ଅଧିକ ଇମୋସନ୍ ପାର୍ଟକୁ ଯିବେ ନାହିଁ, କୌଣସି ଜିନିଷକୁ ବହୁତ ଅତି ଅଧିକ ଭାବିବେ ନାହିଁ, ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବେ। ପାଠପଢ଼ା ମଧ୍ୟମ ଧରଣ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ବ୍ୟବସାୟ ବାଣିଜ୍ୟ, କିନ୍ତୁ କର୍ମକ୍ଷେତ୍ରରେ ବାଧା କିଛି ରହିଛି। ବହୁତ କେୟାରଫୁଲ୍ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିବେ। ଅଫିସରେ କୌଣସି ଜାଗାରେ କିଛି ମତଭେଦ ନ ଦେଖାଯାଏ, ଧ୍ୟାନ ରଖିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କ ମନ୍ଦିରରେ ଅରୁଆ ଚାଉଳ କିଛି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଧନ ପ୍ରାପ୍ତିର ଯୋଗ ରହିଛି, ମନ ବହୁତ ଖୁସି ରହିବ, ଲୋକ ସମ୍ପର୍କ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ, ସମ୍ମାନ ମିଳିବ, ସମ୍ପର୍କ ମଜବୁତ ବହୁତ ହେବ, ଅନେକ କିଛି ଅପରଚ୍ୟୁନିଟି ଆସିବ। ଶିକ୍ଷା କ୍ଷେତ୍ର ଭଲ, ସ୍ୱାସ୍ଥ୍ୟ ବି ଭଲ, ଦାମ୍ପତ୍ୟ ଜୀବନ ବି ଭଲ, କର୍ମକ୍ଷେତ୍ର ବି ଶୁଭ, ଅର୍ଥ ବି ଆସିବ, ମିଟିଂ ବି ଭଲ ହେବ, ଖୁସି ଖୁସି ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଆହୁରି ଶୁଭ ଫଳ ଅଧିକ ମିଳିବ। ଧନୁରାଶି, ଅନେକ ଖୁସି ରହିଛି, ଅନେକ ସମ୍ମାନ ରହିଛି, ଅନେକ କିଛି ବାଧା ଆପଣଙ୍କର ଦୂର ହେବ, ଅନେକ କିଛି କଷ୍ଟ ଦୂର ହେବ। କର୍ମକ୍ଷେତ୍ରରେ ବହୁତ ସୁନ୍ଦର ସଫଳତା ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ର ଭଲ, ଯାତ୍ରା ବି ଶୁଭ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ସୁନ୍ଦର ଭାବରେ କାର୍ଯ୍ୟ କରିବେ, ପ୍ରଶଂସା ମିଳିବ, ଆପଣଙ୍କୁ ଉପହାର ମିଳିପାରେ, ଆପଣଙ୍କୁ ସମ୍ମାନ ମିଳିପାରେ ନାହିଁ, ମିଳିବ। ଆଜି ଉପହାର ମିଳିବ, ସମ୍ମାନ ମିଳିବ, ଭଲ ପାଇବା ବହୁତ ମିଳିବ। କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ଖୁସି ରହିବେ ବହୁତ। ପରିବାରରୁ ସ୍ନେହ ଶ୍ରଦ୍ଧା ମିଳିବ, ସମାଜରୁ ଆପଣଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିବ। ବହୁତ ସାରା ଖୁସିକୁ ଆପଣେଇବେ, ବହୁତ ସାରା ଦୁଃଖକୁ ଆଜି ପଛରେ ଛାଡ଼ିଦେବେ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମକର ରାଶି, ଆଜି ଭାଗ୍ୟ ବହୁତ ସାଥ ଦେବ, ବହୁତ ଉଚ୍ଚକୁ ଆପଣ ଯିବେ। ଉଚ୍ଚକୁ ମାନେ ପ୍ରମୋସନ୍ ହେଇପାରେ, ସମ୍ମାନ ମିଳିପାରେ, କାହା ନଜରରେ ଆପଣ ବହୁତ ମହାନ ହେଇପାରନ୍ତି। କେହି ଆଜି ଆପଣଙ୍କୁ ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ବହୁତ ଭଲ କରିବେ। ପୂଜା ଭଗବାନଙ୍କର ଦର୍ଶନ ଭଲ ହେବ। ଆପଣଙ୍କର ଯଦି କିଛି ବ୍ରତ ରହିଛି, ପୂଜା ରହିଛି, ଏ ବି ବହୁତ ଭଲ ରହିବ। ଆଧ୍ୟାତ୍ମିକ ଜ୍ଞାନ ଆପଣଙ୍କୁ ମିଳିବ, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ବହୁତ ଆସିବ। ଶିକ୍ଷା କ୍ଷେତ୍ର ଉତ୍ତମ ରହିବ, ବ୍ୟବସାୟ ବାଣିଜ୍ୟ ବହୁତ ଭଲ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ସମ୍ମାନ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଏବଂ ବହୁତ ସାରା ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ସନ୍ତାନ କ୍ଷେତ୍ର ବହୁତ ଭଲ ରହିଛି। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କିଛି କାର୍ଯ୍ୟରେ ସଫଳତା। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ହାଲକା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, କେହି ଆପଣଙ୍କୁ ଧୋକା ଦେଇପାରନ୍ତି, ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇପାରେ, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହେବ, ଲିଗାଲ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଝଗଡ଼ା ଅଶାନ୍ତି ପାଖରୁ ବହୁତ ନିଜକୁ ଦୂରେଇ ରଖିବେ, ନିଜ କାର୍ଯ୍ୟ ଉପରେ ଫୋକସ୍ କରିବେ, ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ। ମାଟିର ପ୍ରୋବ୍ଲେମ୍ ରହିଛି, ମାଟିର ପ୍ରୋବ୍ଲେମ୍ ରହିଛି, ଜଳ ବା ମାଟିର ପ୍ରୋବ୍ଲେମ୍ ଦେଖାଦେବ। ଶତ୍ରୁଙ୍କ ସହିତ ବିବାଦୀୟ ପରିସ୍ଥିତି ନ ସୃଷ୍ଟି କିଭଳି ଭାବରେ ହେବ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ନିଜ ସ୍ୱାସ୍ଥ୍ୟର ଯତ୍ନ ବହୁତ ଅଧିକ ନେବେ, ଲୋନ୍ କରିବେ ନାହିଁ ଆଜି, ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ, କାହା ସହିତ ଯୁକ୍ତିତର୍କ ଝଗଡ଼ା କରିବେ ନାହିଁ। ଯଦି ଲେଟ୍ ନାଇଟ୍ରେ ଆପଣ ଫେରି ବହୁତ ଲେଟ୍ ହେଇଯାଉଛି, ଆପଣ ଦେଖି ଚାହିଁକି ଗାଡ଼ିକୁ ଧୀରେ ଧୀରେ ଚଲେଇକି ଆସିବେ, ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବେ ନାହିଁ। କୌଣସି ଜାଗାରେ ମଜା ଥଟା କଥାବାର୍ତ୍ତା କରିବେ ନାହିଁ ଆଜି, କାହା କଥାରେ ହଁ ବି ମାରିବେନି। ପ୍ରାୟ ନେଗେଟିଭ୍ କଥା ଯଦି କିଏ କହୁଛନ୍ତି ନ ଶୁଣିବାକୁ ଚେଷ୍ଟା କରିବେ। ଯେତେ ନିଜକୁ ଏକାକୀ ରଖିବେ, ନିଜ କାର୍ଯ୍ୟରେ ନିଜେ ମଗ୍ନ ରହିବେ, ନିଜ କଥା ବୁଝିବେ, ନିଜ ଉପରେ ଗୁରୁତ୍ୱ ଦେବେ, ସେତେ ଭଲ ରହିବ। ଯେଉଁଟାକି କହନ୍ତି ନା ଇଚ୍ଛା, ଆଜି ଆପଣଙ୍କର କିଛି ଇଚ୍ଛାକୁ ବନ୍ଦ କରିବାକୁ ପଡ଼ିବ। ଆଜି ଆପଣଙ୍କର ନା ସାଙ୍ଗସାଥିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡଟା ଭଲ ନାହିଁ। ଆପଣ ଯଦି ସେ ଜାଗାରେ ଟାଇମ୍ ସ୍ପେଣ୍ଡ କରିବେ, ସେ ଜାଗାରେ ପ୍ରୋବ୍ଲେମ୍ ହେବ। ସେଇ ଖୁସିକୁ ଯଦି ଆମେ ସାଇଡ଼୍ କରିଦେବା, ଆମ ମନକୁ ମାରିଦେବା, ଆମେ ସେଠିକି ଯିବାନି, ପ୍ରୋବ୍ଲେମ୍ ଆମକୁ ଆସିବ ନାହିଁ। ଏ ଜାଗାରେ ମନ ଦୁଃଖ ହେଲେ ସେ ଜାଗାରେ ଆମେ ସେଭ୍ ହେଇଯିବା, ଏଇଟା ହେଉଛି କଥା। ତ ଆପଣ ଆଜି ନିଜକୁ ଚୁପ୍ କରିକି ରଖିବା, ନିଜ ଧ୍ୟାନ ନିଜ ଉପରେ କରିବା, ରିସର୍ଚ୍ଚ କରିବା, ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ସୁନ୍ଦର ଭାବରେ କରିବା, ଏକାକୀ ଏକାକୀ ରହିବା, ବହୁତ ଗ୍ରୁପ୍ ଭିତରକୁ ନ ଯିବା ଆପଣଙ୍କ ପାଇଁ ଭଲ ରହିବ। ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ନିଜର ମନର ଖୁସିକୁ କୌଣସି ଜାଗାରେ ପ୍ରକାଶ କଲେ ସେଟା ଆଜି 5 ଗୁଣା ବଢ଼ିବ, କିନ୍ତୁ ଉପଯୁକ୍ତ ଜାଗାରେ ତା ମାନେ କି ସବୁଆଡ଼େ ପ୍ରକାଶ କରିବେ। ଅତି ପ୍ରିୟ ବ୍ୟକ୍ତି, ନିଜ ଲୋକ, ନିଜ ବ୍ୟକ୍ତିଙ୍କ ସହିତ, ନିଜର ଅତି ଯିଏ କ୍ଲୋଜ୍ ଥିବେ, ଯାହା ଉପରେ ଭରସା ଥିବ, ସେଇ ଜାଗାରେ ଆଜି ଆପଣଙ୍କର କଥାକୁ ସେୟାର କରିବେ। ପ୍ରୋବ୍ଲେମ୍ ହେଇଛି ସେୟାର କଲେ ପ୍ରୋବ୍ଲେମ୍ ବି ସଲ୍ଭ ହେବ। କଥାକୁ ଜଣେଇଲେ ଖୁସି ହେଲେ ଖୁସିଟା 4 ଗୁଣା ବଢ଼ିଯିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ ଖୁସି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ବିଜନେସ୍ ଭଲ ହେବ, ଆପଣଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ, ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କର ଭଲ ପାଇବା ବହୁତ ବଢ଼ିବ। ଏଜୁକେସନ୍ କ୍ଷେତ୍ର ବହୁତ ଭଲ ରହିଛି, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ମନ ବି ଶାନ୍ତ ରହିବ, ମନ ବି ବହୁତ ଖୁସି ରହିବ। ଦୂର ଯାତ୍ରା ଆପଣଙ୍କ ପାଇଁ ବହୁତ କିଛି ଖୁସି ଆଣିଦେବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବି ବହୁତ ଭଲ ରହିବ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଇଭେଣ୍ଟ କାର୍ଯ୍ୟ ଭଲ ଭାବରେ ହେବ। ଯେଉଁମାନେ ବିଶେଷ ଭାବରେ କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଆଣୁଛନ୍ତି, ଯେଉଁମାନେ ସାମ୍ବାଦିକତାର କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କ ପାଖରେ ନ୍ୟୁଜ୍ କଭରେଜ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସୁନ୍ଦର ନ୍ୟୁଜ୍, ବହୁତ ସାରା ଅପରଚ୍ୟୁନିଟି, ବହୁତ ସାରା ଖୁସି ସେମାନଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।